ପୁରୀରେ ଉଚ୍ଚସ୍ତରୀୟ କୋର୍ କମିଟି ଶ୍ରୀମନ୍ଦିର ନାଟମଣ୍ଡପ ଜଗମୋହନ ସ୍ଥିତିର ଯାଞ୍ଚ କରୁଛି କମିଟି। ଏଏସ୍ଆଇ ଯୁଗ୍ମ ମହାନିର୍ଦ୍ଦେଶକ ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ ସାମିଲ ହୋଇଛନ୍ତି ଚେନ୍ନାଇ ଓ ଖଡ଼ଗପୁର ଆଇଆଇଟିର ବୈଜ୍ଞାନିକ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଓ କୋର୍ କମିଟି ସଦସ୍ୟ। ଶ୍ରୀମନ୍ଦିର ମରାମତି, ରକ୍ଷଣାବେକ୍ଷଣ ଓ ନାଟମଣ୍ଡପ ଫାଟକ ମାପକ ଯନ୍ତ୍ରର ରିଡିଂ ଆଦିର ସମୀକ୍ଷା କରିବେ। ପରେ ଅନୁଷ୍ଠିତ ବୈଠକରେ ମରାମତି ଅଗ୍ରଗତି ନେଇ ଆଲୋଚନା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୁରୀରେ ଉଚ୍ଚସ୍ତରୀୟ କୋର୍ କମିଟି ଶ୍ରୀମନ୍ଦିରର ନାଟମଣ୍ଡପ ଏବଂ ଜଗମୋହନ ସ୍ଥିତିର ଯାଞ୍ଚ କରୁଛନ୍ତି। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନୀତା, କହି ରଖେ, ଯୋଉ ଏଏସ୍ଆଇର ଯିଏ ଯୁଗ୍ମ ମହାନିର୍ଦ୍ଦେଶକ ରହିଛନ୍ତି ଜାହ୍ନବୀ ଶର୍ମା, ତାଙ୍କ ନେତୃତ୍ୱରେ ଯୋଉ 6 ଜଣିଆ କୋର କମିଟିର ସଦସ୍ୟମାନେ ବର୍ତ୍ତମାନ ମଧ୍ୟ ଯାଞ୍ଚ ଚାଲୁ ରହିଛି। ବିଶେଷ କରି ଆପଣ ଜାଣିଛନ୍ତି, ଯୋଉ ନାଟମଣ୍ଡପ ବିମ୍ରେ ଯୋଉଭଳି ଭାବରେ ଫାଟ ସୃଷ୍ଟି ହୋଇଥିଲା ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଏ ସମ୍ପର୍କରେ କଡା ନିର୍ଦ୍ଦେଶ ଦେଇଥିଲେ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଯେତେବେଳେ ହାଜର ହୋଇଥିଲେ ନିକଟରେ, ଆଉ ଖୁବ୍ ଶୀଘ୍ର କାର୍ଯ୍ୟର କଣ ଷ୍ଟାଟସ ହୋଇଛି ସେ ସମ୍ପର୍କରେ ହାଇକୋର୍ଟକୁ ଜଣାଇବା ପାଇଁ ମଧ୍ୟ ହାଇକୋର୍ଟ କଡା ନିର୍ଦ୍ଦେଶ ଦେଇଥିଲେ। ଆଉ ତାପରେ ପରେ ଏଏସ୍ଆଇ ର ଯିଏ ଡିଜି, ସିଏ ପୁରୀ ଗସ୍ତ କରିଥିଲେ ଏବଂ ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର କୋର କମିଟି ଯୋଉ ରହିଛି, ତାର ଆଜି ଗୁରୁତ୍ୱପୂର୍ଣ୍ଣ ଯାଞ୍ଚ ରହିଛି। ନାଟ ମଣ୍ଡପ, ଜଗମୋହନ, ବିଶେଷ କରି ଯୋଉ ନାଟ ମଣ୍ଡପରେ ଯୋଉ ମାପକ ଯନ୍ତ୍ର ଲଗାଇଥିଲା, ତାର ଯୋଉ ରିଡିଂ କିଭଳି ଭାବରେ ଆସୁଛି ବା କଣ ଅଧିକ ଆଉ କରାଯାଇ ପାରିବ, ତାକୁ ତନ୍ନ ତନ୍ନ କରିକି କୋର କମିଟିର ସଦସ୍ୟମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଯାଞ୍ଚ କରିବା ପରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହେବ, ଯୋଉ ବୈଠକରେ କି ଶ୍ରୀମନ୍ଦିର ଜଗମୋହନ, ନାଟ ମଣ୍ଡପ ଏବଂ ଅନ୍ୟପଟରେ ଅରୁଣ ସ୍ତମ୍ଭ, ଯୋଉ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଯୋଉ ଅରୁଣ ସ୍ତମ୍ଭ ରହିଛି, ସେଥିରେ ମଧ୍ୟ ଫାଟ ଉଠୁଥିବା ଯାହା ଜଣାପଡୁଛି ବା ଆଲୋଚନା ଚାଲିଛି, ତାର ମଧ୍ୟ ଅନୁଧ୍ୟାନ କରାଯିବ। ଏବଂ ବିଶେଷ କରି ଏଏସ୍ଆଇ ପକ୍ଷରୁ ଯୋଉ କାର୍ଯ୍ୟ କରାଯାଇଛି ନାଟ ମଣ୍ଡପ ମରାମତି ନେଇ, ତାର କଣ ଅଗ୍ରଗତି ରହିଛି ଏବଂ କଣ କଣ ଆଉ କରାଯିବାର ଆବଶ୍ୟକତା ରହିଛି ସମୟକ୍ରମରେ, ତାକୁ ନେଇକରି ହିଁ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବ। କିନ୍ତୁ ବର୍ତ୍ତମାନ ଯାଞ୍ଚ ଚାଲୁ ରହିଛି। ଏବଂ ଆଉ ଏକ କଥା ହଉଛି ଯେ ଯେହେତୁ ଖଡଗପୁର ଏବଂ ଚେନ୍ନାଇର ଆଇଆଇଟିର ଯୋଉ ବୈଜ୍ଞାନିକ ମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ତା ସହିତ ଏଏସ୍ଆଇର ଯୋଉ ପୂର୍ବତନ ସୁପରିଟେଣ୍ଡେଣ୍ଟ ରହିଥିଲେ ସେ ମଧ୍ୟ ସାମିଲ ଅଛନ୍ତି, କମିଟିର ସଦସ୍ୟ ରହିଛନ୍ତି। ତେଣୁ ଏହି ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏବଂ ବିଶେଷ କରି ଜଗମୋହନ ଏଭଳି ଭାବରେ ମରାମତି କରାଯାଇଥିଲା, ନାଟ ମଣ୍ଡପର ମଧ୍ୟ ସେଭଳି ଭାବରେ ଯୋଉ ଯଦି କିଛି ଆବଶ୍ୟକ ଆଉ ମରାମତି ଆବଶ୍ୟକ ରହିଛି, ତାକୁ କିଭଳି ଭାବରେ ତା ଟାଇମ ଫ୍ରେମ ସ୍ଥିରୀକୃତ ହେବ ଏବଂ ସେଇ ସମୟ ଭିତରେ କାମ ଶେଷ କରି ସେମାନେ ହାଇକୋର୍ଟକୁ ଜଣେଇବେ। ତେଣୁ ମୋଟାମୋଟି ଭାବରେ ଆଜିର ଯାଞ୍ଚ ସରିବା ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ ଯେ ନାଟ ମଣ୍ଡପର ବର୍ତ୍ତମାନ ସ୍ଥିତି କଣ ରହିଛି ଏବଂ ଆଉ କଣ କରାଯିବାର ଆବଶ୍ୟକତା ରହିଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ପୁରୀର ଉଚ୍ଚସ୍ତରୀୟ କୋର୍ କମିଟି ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ସ୍ଥିତିର ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଜାରି ରହିଛି, ସ୍ଥିତିର ଯାଞ୍ଚ ଚାଲିଛି। ଏସ୍ଆଇ ଯୁଗ୍ମ ମହାନିର୍ଦ୍ଦେଶକ ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ ଏହି ଯାଞ୍ଚ ଜାରି ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।